ଆଜି କୁମାର ପୂର୍ଣ୍ଣିମା। ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। ଆସନ୍ତାକାଲି ଭୋରୁ ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ମାସ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ଆସନ୍ତାକାଲିଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ହଜାର ହଜାର ହବିଷ୍ୟାଳୀ। ଏପଟେ ହବିଷ୍ୟାଳୀ ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 3000 ହବିଷ୍ୟାଳୀଙ୍କ ବ୍ରତ ପାଳନ ପାଇଁ ତିନିଟି ଅସ୍ଥାୟୀ ଶିବିରରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହି ଯୋଜନାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
12 ମାସ ମଧ୍ୟରେ ସର୍ବଶ୍ରେଷ୍ଠ ମାସ ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାସକୁ ଆଧ୍ୟାତ୍ମିକ ମାସ ବା ଧର୍ମ ମାସ ବୋଲି ମଧ୍ୟ କୁହାଯାଇଥାଏ। ସେହି ପବିତ୍ର ବ୍ରତ ଅୟମାରମ୍ଭ ହୋଇଥାଏ କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏହି ମହାନ ବ୍ରତ ବ୍ରତାର୍ଥୀମାନେ ପାଳନ କରିଥାନ୍ତି।
ଠାକୁରଙ୍କ ସେବା ଦର୍ଶନ କରିବି, ରାତି ପାଇଲେ ଟିକେ ଦର୍ଶନ କରିବି, ମାସ ଯାକ ରହିବି, ବୁଝିଲେ। କେତେ ଖୁସି ଲାଗୁଛି ଏ ଲୋକ ଦେଖିକିରି।
ତ ଆସନ୍ତାକାଲି ଆପଣ ଜାଣୁଥିବେ କାର୍ତ୍ତିକ ମାସ ବ୍ରତ ଯେଉଁ ଆରମ୍ଭ ହେଉଛି, 14 ତାରିଖ ଆରମ୍ଭ କରାହେଉଛି। ସେଥିପାଇଁ ତିନିଟି ଜାଗା ଆମର ଯେଉଁ ନରେନ୍ଦ୍ର କୋଣରେ ପାଖରେ ଯେଉଁ ଜାଗା ହେଇଛି, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ରହିଛି ଏବଂ ମଚିସାହିର ଯେଉଁ କଲ୍ୟାଣ ମଣ୍ଡପ ଅଛି, ତିନିଟା ଜାଗାରେ ଆମର ଶ୍ରଦ୍ଧା ଯେଉଁ ହବିଶାଳୀ ବ୍ରତ ଯେଉଁମାନେ ବାନ୍ଧୁଥିବା ମହିଳାମାନେ ସବୁ ଆସୁଛନ୍ତି। ଆଜି ପାଖରୁ, ଗତକାଲି ପାଖରୁ ସେମାନେ ଆସିଗଲେଣି ଏବଂ ଆଜି ମଧ୍ୟ ତାଙ୍କର ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ବିଭିନ୍ନ ଜାଗାରେ ରଖାହେଉଛି।